ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମହାପ୍ରଭୁ ଅଣସର ଘରେ କମ୍ପୁଛ ଜ୍ୱରରେ, ଦେହେ ଖଇ ଫୁଟା ତାତି, ପଥି ପଣା ଖାଇ ଫୁଲୁରି ଲଗେଇ କେମିତି କଟୁଛି ରାତି, ଭାବିଲେ ଥରୁଛି ଛାତି। ଭଲ ହେଇ କେବେ ରଥକୁ ଆସିବ ଚାହିଁଛି ଓଡ଼ିଆ ଜାତି। ପ୍ରାଣ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ଅଣସର ଘରେ କମ୍ପୁଛନ୍ତି ଆଜ୍ଞା, ଜ୍ୱରରେ ଖଇ ଫୁଟା ତାତି ମହାପ୍ରଭୁଙ୍କର। କିନ୍ତୁ ମହାପ୍ରଭୁଙ୍କୁ ତ ଆମେ ଦର୍ଶନ କରିପାରିବାନି, କେମିତି ବ୍ୟତିକ୍ରମ। ମହାପ୍ରଭୁ ଯେ ଜଗତର ନାଥ, ତାଙ୍କୁ ଆଜ୍ଞା ଆମେ ଦର୍ଶନ କରିପାରିବାନି, ତ କାହାକୁ ଦର୍ଶନ କରିବା? ତାର ମଧ୍ୟ ସ୍ୱତନ୍ତ୍ର ଅଣସର ସମୟରେ ମହାପ୍ରଭୁଙ୍କର ଶିଳାରୂପ, ଶିଳା ବ୍ରହ୍ମ ଯାହାକୁ କୁହାଯାଇଥାଏ, ତାଙ୍କୁ ଯାହାଙ୍କ ନାମ ହେଉଛନ୍ତି ଅଲାରନାଥ। କାହିଁକି ତାଙ୍କୁ ଦର୍ଶନ କରିବା କଥା ସମସ୍ତେ ନିଶ୍ଚିତ ଭାବେ ଜାଣିବା କଥା। ଦକ୍ଷିଣ ଭାରତରୁ ଗୋଟିଏ ବ୍ରାହ୍ମଣ ଆସି, ଦକ୍ଷିଣ ଭାରତରୁ ଜଣେ ଆସିଥାନ୍ତି, ସନ୍ଥ ଆସିଥାନ୍ତି, ଯାହାଙ୍କ ନାମ ହେଉଛନ୍ତି ଅଲାରବିନ୍ଦ ନାମକ। ସେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ନିମିତ୍ତ। କିନ୍ତୁ ମହାପ୍ରଭୁ ସେହି ସମୟରେ ଦେଖିଛନ୍ତି ଅଣସର ଘରେ ମହାପ୍ରଭୁ କମ୍ପୁଛନ୍ତି। ବ୍ରାହ୍ମଣମାନେ ସେବାୟତମାନେ ଭିତରକୁ ପ୍ରବେଶ କରିବାକୁ ମନା କରୁଛନ୍ତି ତାଙ୍କୁ। ସେ ବିଷ୍ଣୁଙ୍କର ଏକ ସମ୍ପୂର୍ଣ୍ଣ ବହୁତ ପ୍ରିୟ ଭକ୍ତ, ବିଷ୍ଣୁଙ୍କୁ ପ୍ରତ୍ୟେକ ସମୟରେ ବିଷ୍ଣୁଙ୍କ ନାମ ସ୍ମରଣ କରନ୍ତି। ସେ ବିଷ୍ଣୁଙ୍କର ପ୍ରିୟ ଭକ୍ତ ଏବଂ ବହୁତ ବଡ଼ ଭକ୍ତ ମଧ୍ୟ। ସେଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମିତ୍ତ ଆସିଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି। ସିଏ ମହାପ୍ରଭୁଙ୍କୁ ଡାକିଲେ ସିଂହଦ୍ୱାର ସାମ୍ନାରେ ଛିଡ଼ା ହେଇକି, ମହାପ୍ରଭୁ ଆପଣଙ୍କୁ ଦର୍ଶନ କରିବା ପାଇଁ ଦକ୍ଷିଣ ଭାରତରୁ ଏତେ ବାଟରୁ ମୁଁ ଆସିଛି, ଆପଣ ଟିକେ ଦର୍ଶନ ଦେବେନି? ମହାପ୍ରଭୁଙ୍କୁ ଆଜ୍ଞା ଭାବରେ ଡାକିଛନ୍ତି। ସେ ପର୍ଯ୍ୟନ୍ତ କିଛି ସୂଚନା ଆସିନି ମହାପ୍ରଭୁଙ୍କ ଦର୍ଶନ ପାଇଁ। ସମସ୍ତ ସେବାୟତଗଣ ମନା କରୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ ହେଇପାରିବନି, କାରଣ ମହାପ୍ରଭୁ ଜ୍ୱରରେ ପଡ଼ିଛନ୍ତି। ନିଜକୁ ଆଜ୍ଞା ଧିକ୍କାର ମନେ କରିଛନ୍ତି ଏବଂ ଯାଇଛନ୍ତି ନା କ'ଣ ସମୁଦ୍ର ନିକଟକୁ ଯାଇଛନ୍ତି, ସମୁଦ୍ରରେ ଝାସ ଦେବା ପାଇଁ ଯାଇଛନ୍ତି। ଆପଣମାନେ ଏବେ ବି ଯେତେବେଳେ ଯିବେ ସମୁଦ୍ର କୂଳରେ ସ୍ୱର୍ଗଦ୍ୱାର ନିକଟରେ ଗୋଟିଏ ହନୁମାନ ଅଛନ୍ତି, ତାଙ୍କୁ ଦେଖିବେ, ଯାହାଙ୍କ ନାମ ହେଉଛନ୍ତି ମଶାଣି ହନୁମାନ ଭାବରେ ଖ୍ୟାତ। ମଶାଣିର ପାଖରେ ଥିବାର ମଶାଣି ହନୁମାନ ତାଙ୍କର। ଯେତେବେଳେ ସମୁଦ୍ରରେ ଝାସ ଦେବାକୁ ଯାଉଛନ୍ତି, ହନୁମାନ ତାଙ୍କୁ ପଚାରିଛନ୍ତି, କାହିଁକି ଆପଣ ମହାପ୍ରଭୁଙ୍କୁ ତ ଦର୍ଶନ ପାଇଁ ଆସନ୍ତି, କାହିଁକି ଆପଣ ଯାଉଛନ୍ତି ଝାସ ଦେବା ପାଇଁ ସମୁଦ୍ରରେ, କାହିଁକି ପ୍ରାଣ କାହିଁକି ତ୍ୟାଗ କରୁଛନ୍ତି? ସେ କହିଛନ୍ତି, ମହାପ୍ରଭୁଙ୍କୁ ଏତେ ବାଟରୁ ଆସିଛି, ମହାପ୍ରଭୁଙ୍କୁ ଟିକେ ଦେଖିଦେବି, ଚକା ନୟନକୁ, ଚକା ନୟନ ଠାରେ ଚକା ନୟନ ମିଶିଯିବ, ସେ ଚକା ନୟନ ଠାରୁ ଚର୍ମ ନୟନ ମିଶିଯିବ, ଚାରି ନୟନର ଆତ୍ମୀୟତା ଯେଉଁ ଭାବ ଆସିବ, ସେ ଭାବକୁ ଆମେ ଦେଖିପାରିବିନି, ସେଥିପାଇଁ ମୁଁ ଆଉ ପ୍ରାଣ ରଖିବି ନାହିଁ, ଯାଇକି ପ୍ରାଣ ଝାସ ଦେଇଦେବି ସେଠି। ଯେତେବେଳେ ସେ ଯାଇଛନ୍ତି ଆଜ୍ଞା ସମୁଦ୍ରରେ ନିଜକୁ ତ୍ୟାଗ କରିବା ପାଇଁ, ହନୁମାନ କ'ଣ କରିଛନ୍ତି, ତାଙ୍କର ପଥକୁ ବଦଳାଇ ଦେଇଛନ୍ତି ଏବଂ ବ୍ରହ୍ମଗିରି ନିକଟରେ ଗୋଟିଏ ବଣୁଆ ବନଠାରେ ତାଙ୍କୁ ଆଜ୍ଞା ସେଇ ଜାଗାରେ ଦେଖେଇଛନ୍ତି। ଯେତେବେଳେ ସେଠି ସେ ଦେଖା ହେଲେ, ଚତୁର୍ଦ୍ଧା ମୂର୍ତ୍ତି ଚତୁର୍ଭୁଜ ନାରାୟଣ ତାଙ୍କୁ ଦର୍ଶନ ଦେଇଛନ୍ତି। ଦେହ କେମିତି ହେଇଛି ମହାପ୍ରଭୁଙ୍କର, ଜ୍ୱର ହେଲେ କେମିତି ହୁଅନ୍ତି, ଥର ଥର ହେଇକି ମହାପ୍ରଭୁଙ୍କ ଜରୁଆ ଦେହ ଦେଖାହେଉଛି। ସ୍ୱୟଂ ନୀଳାଚଳ ନାରାୟଣ ଯିଏ ଅଛନ୍ତି, ସ୍ୱୟଂ ନାରାୟଣ ଅବତାର ଶଙ୍ଖଚକ୍ର ଗଦା ପଦ୍ମ ଧରି ସ୍ୱୟଂ ବିଷ୍ଣୁ ସେଇଠି ଦର୍ଶନ ଦେଉଛନ୍ତି। ସେ କହୁଛନ୍ତି, ମହାପ୍ରଭୁ ଆପଣଙ୍କୁ ଦର୍ଶନ କରିପାରୁନଥିଲି, ଆପଣ ଦର୍ଶନ ଦେଲେ କେମିତି? ଜଗନ୍ନାଥ ଦର୍ଶନ କରିହେବନି, ସେଥିପାଇଁ ଜଗନ୍ନାଥ ଦର୍ଶନ ତ କରିହେବନି, କିନ୍ତୁ ମୁଁ ଆପଣଙ୍କୁ ଜଗନ୍ନାଥ ରୂପରେ ମଧ୍ୟ ଦର୍ଶନ କରିବାକୁ ଚାହୁଁନି, ଆପଣ ମୋତେ ସେଇ ବିଷ୍ଣୁ ରୂପରେ ଦର୍ଶନ ଦିଅନ୍ତୁ। ସେମିତି ଶଙ୍ଖଚକ୍ର ଗଦା ପଦ୍ମ ଧରି ମହାପ୍ରଭୁ ସେଇ ଚତୁର୍ଭୁଜ ନାରାୟଣ, ପୁଣି ପାଖରେ ଅଛନ୍ତି ଶ୍ରୀଦେବୀ ଭୂଦେବୀ ଆଜ୍ଞା। ସେ ବ୍ରହ୍ମଗିରି ଠାରେ ଯେତେବେଳେ ତାଙ୍କୁ ଦର୍ଶନ କରିଛନ୍ତି, ସେ କୃତାର୍ଥ ଲାଭ କରିଛନ୍ତି ଏବଂ ସେଥିପାଇଁ ମଧ୍ୟ ତାଙ୍କରି ନାମକୁ ନେଇ, ଅଲାରବିନ୍ଦର ନାମକୁ ନେଇ ଅଲାରନାଥ ନାମରେ ଖ୍ୟାତ। ଯିଏକି ଶ୍ରୀମନ୍ଦିର ଠାରୁ ଯିବେ ଆପଣ ଦକ୍ଷିଣ ଦିଗକୁ ପ୍ରତ୍ୟାବର୍ତ୍ତନ କରିବେ, ବ୍ରହ୍ମଗିରି ନିକଟରେ ଯିଏ ସ୍ୱୟଂ ବ୍ରହ୍ମା ତାଙ୍କୁ ତିଆରି କରିଛନ୍ତି ଯେଉଁ ଗିରିକୁ, ସେଠି ନାମ ହେଉଛନ୍ତି ଅଲାରନାଥ, ଅଲାରବିନ୍ଦଙ୍କର ଯିଏକି ଇଷ୍ଟ ଥିଲେ ସେ ସମୟରେ, ତ ତାଙ୍କର ନାମକୁ ନେଇ ଆଜ୍ଞା। ସେଥିପାଇଁ ଜଗନ୍ନାଥଙ୍କୁ ଯେତେବେଳେ ଜ୍ୱରରେ ପୀଡ଼ିତ ଥାଆନ୍ତି, କୌଣସି ପ୍ରକାର ମଧ୍ୟ ଆମେ ତାଙ୍କୁ ଦର୍ଶନ କରିପାରୁନେ, କିନ୍ତୁ ମହାପ୍ରଭୁଙ୍କୁ ଯେଉଁ ଦର୍ଶନ ନ କରିପାରିଲେ ଆପଣ ଯାଇକି ଅଲାରନାଥଙ୍କୁ ଦର୍ଶନ କରିବେ, ସେଇ ପ୍ରକାର ପୁଣ୍ୟ ଆଜ୍ଞା ମିଳିଥାଏ ମହାପ୍ରଭୁଙ୍କର। ସେଥିପାଇଁ ଏବଂ ଅଲାରନାଥରେ କାହିଁକି ଦର୍ଶନ କରିବାର ତାର ବିଧି ମଧ୍ୟ ଅଛି। କ'ଣ ଭୋଗ ମହାପ୍ରଭୁଙ୍କ ଲାଗିଥାଏ, ପ୍ରିୟ ଭୋଗ କ'ଣ? କ୍ଷୀରି ଭୋଗ ଲାଗିଥାଏ ଆଜ୍ଞା। ଶ୍ରୀମନ୍ଦିରରେ ଯେତେବେଳେ ଆପଣ ଯିବେ ଆଜ୍ଞା, ମହାପ୍ରସାଦ ଟିକେ ନ ପାଇଲେ ଆପଣଙ୍କର କିଛି ଦର୍ଶନ ପୁଣ୍ୟ ମିଳିନଥାଏ। କିନ୍ତୁ ଅଲାରନାଥ ଯିବେ, ମହାପ୍ରସାଦ ପାଆନ୍ତୁ ନ ପାଆନ୍ତୁ, କ୍ଷୀରି ଟିକେ ଖାଇକି ଆସିବେ। କ୍ଷୀରି ନ ପାଇଲେ ଆଜ୍ଞା ଅଲାରନାଥଙ୍କ କୌଣସି ପ୍ରକାର ଦର୍ଶନର ମୂଲ୍ୟ ନାହିଁ। ସେଥିପାଇଁ ସେ ହେଉଛନ୍ତି ଅଲାରବିନ୍ଦଙ୍କର ଅଲାରନାଥ। ଆପଣମାନେ ମୋତେ ଏଇ ଅଣସର ସମୟରେ 15 ଦିନ ମହାପ୍ରଭୁଙ୍କ ଜ୍ୱରରେ ଥିଲା ସମୟରେ ସେଠି ଅଲାରନାଥ ଯାଇକି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତୁ ଏବଂ ଆପଣଙ୍କ ଚର୍ମଚକ୍ଷୁକୁ ସେ ଶିଳା ଚକ୍ଷୁରେ ଆପଣ ଟିକେ ଦେଖନ୍ତୁ।